ହାଇ, ହ୍ୟାଲୋ, ନମସ୍କାର। ମୁଁ ଶିଳ୍ପା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଟାଇଟଲ୍ ଦେଖି ଆପଣମାନେ ଜାଣିସାରିବେଣି ଯେ ମୁଁ ଆପଣଙ୍କୁ ଶୀତ ଦିନ ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆସିଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ ଛୁଇଁକି ନୋଟିଫିକେସନ୍ ଅନ୍ କରନ୍ତୁ। ଶୀତଦିନ ଆମ ସ୍କିନ୍ ବହୁତ ଡ୍ରାଏ ହେଇଯାଇଥାଏ। ତାର ରିଜନ୍ ହେଉଛି ଆମ ସ୍କିନ୍ର ଶୀତ ଦିନରେ ତେଲ ଏବଂ ପାଣି ଅଂଶ କମିଯାଇଥାଏ, ଯାହାଦ୍ୱାରା କି ଆମ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଇଥାଏ। ତେଣୁ ଆମେ କ'ଣ କରିବା ନା, ଆମେ ବହୁତ ସାରା ପାଣି ପିଇବା। ମିନିମମ୍ ଦିନକୁ 3 ଲିଟର ପାଣି ନିଶ୍ଚିତ ପିଇବା। ଏହାଦ୍ୱାରା ଆମ ସ୍କିନ୍ ବହୁତ ହି ହାଇଡ୍ରେଟ୍ ରହିଥାଏ। ସେକେଣ୍ଡ ହେଉଛି, ଜଣେ ଜଣେ ଅଛନ୍ତି ବହୁତ ହି ଗରମ ପାଣିରେ ଗାଧାନ୍ତି, ଯାହାଦ୍ୱାରା କି ଆମ ସ୍କିନ୍ ଆହୁରି ଡ୍ରାଏ ହେଇଯାଇଥାଏ। ସେମିତି ଜମା ବି କରିବେନି। ନ ଗାଧେଇବେ, ନଖ ଉଷୁମ ପାଣିରେ ହିଁ ଗାଧେଇବେ। ଏହାଦ୍ୱାରା ଆମ ସ୍କିନ୍ ଠିକ୍ ରହିଥାଏ। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି, ଯାହାଦ୍ୱାରା କି ଆପଣ ସ୍କିନ୍ ଆଉ ହେୟାରର କେୟାର ନେଇପାରିବେ। ପ୍ରଥମେ ଚାଲନ୍ତୁ ଜାଣିବା ଆମର ହେୟାର କେୟାର। ଶୀତ ଦିନରେ ଆମ ହେୟାର ବହୁତ ଡ୍ରାଏ ହେଇଯାଇଥାଏ। ତା ଦ୍ୱାରା ଆମେ କ'ଣ କରୁନା, ବାରମ୍ବାର ତେଲ ଆପ୍ଲାଏ କରିଦେଉ। ସେଟା ସଲ୍ୟୁସନ୍ ନୁହେଁ। ତେଲ ଲଗେଇବା ଦ୍ୱାରା ଡର୍ଟ, ପଲ୍ୟୁସନ୍ ଜମା ହେଇଯାଇଥାଏ, ସ୍କାଲ୍ପ ଆହୁରି ଇନଫେକ୍ସନ୍ ହେଇଥାଏ, ଡାଣ୍ଡ୍ରଫ୍ ହେଇଥାଏ। ତେଲ କେବେ ବି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଲଗେଇକି ରଖିବେନି। ଯଦି ବି ଲଗେଇବେ, ଓଭରନାଇଟ୍ ଲଗେଇକିନା ସକାଳେ ୱାଶ୍ କରିନେବେ। ଆଇଦର ଚୁଟି ଧୋଇବା ଆଗରୁ 2 ଘଣ୍ଟା ଆଗରୁ ହିଁ ତେଲ ଲଗେଇକିନା ତାପରେ ଚୁଟିକୁ ୱାଶ୍ କରିନେବେ। ନେକ୍ସଟ ହେଉଛି, ଆମ ଚୁଟିରେ ରୁପି ସମସ୍ୟା ବହୁତ ହେଇଥାଏ, ଇଚିଂ ହେଇଥାଏ। ତାର ସଲ୍ୟୁସନ୍, ଯେତେବେଳେ ବି ଚୁଟି ଧୋଇବେ, ତା ଆଗରୁ ଗୋଟେ ମଗ୍ ପାଣିରେ ଡେକ୍ଚିରେ ବସେଇ ନେବେ। କିଛି ନିମପତ୍ର ତା ଦେହରେ ଆଡ଼୍ କରିନେବେ। ତାକୁ ସେ ପର୍ଯ୍ୟନ୍ତ ଫୁଟେଇବେ ଯେପର୍ଯ୍ୟନ୍ତ ପାଣିଟି ଗ୍ରୀନ୍ କଲର୍ ନ ହେଇଛି। ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବେ। ଯେତେବେଳେ ଚୁଟି ଆପଣ ସାମ୍ପୁ କରିସାରିବେଣି, ତାପରେ ସେ ପାଣିକୁ ଛାଣି ନେଇକି ପୁଣି ଥରେ ଆଉ ଥରେ ଚୁଟିକୁ ଧୋଇ ନେବେ। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ପୁଣି ନର୍ମାଲ ପାଣିରେ ଧୋଇ ନେବେ। ଏହା କରିବା ଦ୍ୱାରା ଆପଣଙ୍କ ରୁପି ସମସ୍ୟା ଏବଂ ଯେଉଁ ଇଚିଂ ହେଉଛି, କୁଣ୍ଡେଇ ହେଉଛି, ସେ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହାକୁ ଯଦି ଆପଣ ତିନି ଥର ଟ୍ରାଏ କରିବେ, ତାହେଲେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ ଡାଣ୍ଡ୍ରଫ୍। ସବୁବେଳେ ଚେଷ୍ଟା କରିବେ ମାଇଲ୍ଡ ସାମ୍ପୁ ୟୁଜ୍ କରିବା ପାଇଁ। ଏହାଦ୍ୱାରା ଆପଣଙ୍କ ହେୟାର ବେଶୀ ରଫ୍ ହେଇନଥାଏ। ନେକ୍ସଟ ହେଉଛି ମୋର ସ୍କିନ୍ କେୟାର। ସ୍କିନ୍ ଆମର ବହୁତ ରଫ୍ ହେଇଯାଇଥାଏ, ଅନଇଭନ୍ ହେଇଯାଇଥାଏ। ସେ ଅଛି, ଯଦି ଆପଣ ଏ ଟିପ୍ସଟି ଫଲୋ କରିବେ, ଦେନ୍ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବିଲକୁଲ ବି ରହିବନି। ଶୀତ ଦିନରେ ଆମେ ଯେତିକି ବି କୋଲ୍ଡ କ୍ରିମ୍ ଲଗେଇଥାଉ ନା କାହିଁକି, ତାର ନେକ୍ସଟ ଡେରେ ପୁଣି ଆମ ସ୍କିନ୍ ଡ୍ରାଏ ହେଇଯାଇଥାଏ। ଦେନ୍ ଆମେ ଡେଲି ଡେଲି ସେଇ କୋଲ୍ଡ କ୍ରିମ୍ ହିଁ ଲଗେଇଥାଉ। ମୁଁ ଯେଉଁ ଟିପ୍ସଟି କହିବି, ଆପଣ ଯଦି ୟୁଜ୍ କରିବେ, ଦେନ୍ ଆପଣଙ୍କର ପରମାନେଣ୍ଟଲି ଡ୍ରାଏ ସ୍କିନ୍ ଦୂର ହେଇଯିବ। ଆଜି ଯେଉଁ ମୁଁ ଆପଣଙ୍କୁ ଟିପ୍ସଟି କହିବି, ସେଇ ଟିପ୍ସକୁ ଆପ୍ଲାଏ କଲେ ଆପଣଙ୍କ ପରମାନେଣ୍ଟଲି ଡ୍ରାଏ ସ୍କିନ୍ ଦୂର ହେଇଯିବ। ଚାଲନ୍ତୁ ଦେଖିବା ମୁଁ କେମିତି ଆପ୍ଲାଏ କରେ।
ମୁଁ ଏଠି ନେଉଛି କିଛି କଫି। କଫି ଆମର ଡେଡ୍ ସ୍କିନ୍କୁ ହଟେଇକି ବ୍ରାଇଟନିଂ ଇଫେକ୍ଟ ଦେଇଥାଏ। ହାଫ୍ ଚାମଚ ନଡ଼ିଆ ତେଲ। ନଡ଼ିଆ ତେଲ ଆମ ସ୍କିନ୍କୁ ବହୁତ ବଢ଼ିଆ ନରିଶମେଣ୍ଟ ଦେଇଥାଏ। ଏଇସବୁକୁ ମିକ୍ସ କରିକି 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରୁଛି। ତାପରେ ମୁଁ ତାକୁ ନର୍ମାଲ୍ ପାଣିରେ ଧୋଇ ନେବି। ତାପରେ ଫେସ୍କୁ ପୋଛି ନେବି। ଏଠି ମୁଁ ନେଉଛି କିଛି କଦଳୀ, ତାକୁ ଭଲ ଭାବରେ ଚକୁଟି ନେବି। ତାପରେ ନେଉଛି ଗୋଟେ ଚାମଚ ହନି। ତାପରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇ କ୍ୟାପସୁଲ୍ରେ ଆମର ଆଣ୍ଟି ଏଜିଂ ପ୍ରପର୍ଟି ଥାଏ, ଯାହାକି ଆମର ଫେସ୍ର ଏଜିଂନେସ୍କୁ ଦୂର କରିଥାଏ ଏବଂ ହନି ଆମ ସ୍କିନ୍ର ଡ୍ରାଇନେସ୍କୁ ପରମାନେଣ୍ଟଲି ଦୂର କରିଥାଏ ଏବଂ କଦଳୀରେ potassium, carbohydrate, magnesium, vitamin B6, B12 ଏମିତି ବହୁତ କିଛି ଜିନିଷ ଥାଏ, ଯେଉଁଟାକି ଆମ ଫେସ୍କୁ ଗ୍ଲୋଇଂ ବନାଇବାରେ ସାହାଯ୍ୟ କରେ। ଏଇ ତିନିଟା ଜିନିଷକୁ ଭଲ ଭାବରେ ମିକ୍ସ କରିକି ତାପରେ ଫେସ୍ରେ ମସାଜ କରିବା। ରେଡ଼ି ହେଇଛି ଆମ ପ୍ୟାକ୍। ଚାଲନ୍ତୁ ମସାଜ କରିବା। ଏମିତି ମସାଜ କରିବେ, ମସାଜ କରି କରି ଲଗେଇବେ। 15 ମିନିଟ୍ ଫେସ୍ରେ ରହିବା ପାଇଁ ଦେବେ। ତାପରେ ଫେସ୍କୁ ଧୋଇ ନେବେ। ଫେସ୍କୁ ଧୋଇ ନେଇ ପୋଛି ନେଇଛି। ତାପରେ ମଇଶ୍ଚରାଇଜର୍ ଆପ୍ଲାଏ କରୁଛି। ମଇଶ୍ଚରାଇଜର୍କୁ କେବେ ସ୍କିପ୍ କରିବେନି, କାରଣ ଏହା ଆମ ସ୍କିନ୍ର pH ବାଲାନ୍ସକୁ ମେଣ୍ଟେନ୍ ରଖିଥାଏ। ମୁଁ ଏମିତି ଡ୍ୟାବିଂ ମୋସନରେ ଲଗାଉଛି। ଆପଣଙ୍କୁ ଯେମିତି ଠିକ୍ ଲାଗିବ, ଆପଣ ଲଗେଇ ପାରିବେ।
ଶୀତଦିନ ଆମେ ଯେବେ ମେକଅପ୍ କରିଥାଉ, ଆମ ମେକଅପ୍ଟା ବହୁତ କେକି ଆଉ ପ୍ୟାଚି ଲାଗିଯାଏ। ତାର ସଲ୍ୟୁସନ୍ ହେଲା,
ଫାଉଣ୍ଡେସନରେ 2 ବୁନ୍ଦା ନଡ଼ିଆ ତେଲ ମିକ୍ସ କରିକି ଲଗେଇଲେ ଆପଣଙ୍କ ଫେସ୍ଟି ବହୁତ ହି ଗ୍ଲୋଇଂ ଆଣ୍ଡ ରେଡ଼ିଏଣ୍ଟ ଦେଖାଯାଏ।
ଆମେ କେବେ ବି ଶୀତ ଦିନରେ ମେକଅପ୍ ରିମୁଭର ୟୁଜ୍ କରିବାନି କି ମିସେଲାର ୱାଟର ୟୁଜ୍ କରିବାନି। ଏହାଦ୍ୱାରା ଆମ ସ୍କିନ୍ ବହୁତ ହି ରଫ୍ ହେଇଯାଇଥାଏ। ଆମେ କ'ଣ କରିବା ନା, ଆଇଦର ନଡ଼ିଆ ତେଲ ନେବା, ନହେଲେ ଜନସନ୍ ବେବିର ବଡି ଅଏଲ୍ ନେବା। ସେଥିରେ ମେକଅପ୍ ରିମୁଭ୍ କଲେ ଆମର ସ୍କିନ୍ ହାର୍ସ ହେଇନଥାଏ କି ରଫ୍ ହେଇନଥାଏ। ନେକ୍ସଟ ହେଉଛି ସନସ୍କ୍ରିନ୍। ସନସ୍କ୍ରିନ୍କୁ କେବେ ଆମେ ଆଭଏଡ଼ କରିବା କଥା ନୁହେଁ। ସନସ୍କ୍ରିନ୍ ଆମ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଯଦି ଆମେ ସନସ୍କ୍ରିନ୍ ୟୁଜ୍ କରିବାନି, ତାହେଲେ ଆମ ସ୍କିନ୍ ଅନଇଭେନ୍ ହେଇଯାଇଥାଏ। ସୂର୍ଯ୍ୟର ଖରାପ କିରଣରୁ ଆମ ସ୍କିନ୍ ବହୁତ ହି ଖରାପ ହେଇଯାଇଥାଏ। ସନସ୍କ୍ରିନ୍ କେମିତି ଚୁଜ୍ କରିବେ? ଯଦି ଆପଣଙ୍କର dry skin, then cream base sunscreen use କରିବେ। ଯଦି ଆପଣଙ୍କର କମ୍ବିନେସନ୍ ଆଣ୍ଡ ଅଏଲି ସ୍କିନ୍, ସେମାନେ ଜେଲ୍ ବେସ୍ ସନସ୍କ୍ରିନ୍ ୟୁଜ୍ କରିବେ। ଏହାଦ୍ୱାରା ଆପଣଙ୍କର ସ୍କିନ୍ ଠିକ୍ ରହିଥାଏ। ଇଏ ତ ଥିଲା ଶୀତ ଦିନର କିଛି ଟିପ୍ସ। ଆଶା କରୁଛି ଆପଣମାନେ ଏ ଟିପ୍ସକୁ ନିଶ୍ଚୟ ଫଲୋ କରିବେ। ଆପଣଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye.